ତେବେ ଆଜିଠାରୁ ଆଂଶିକ ଲକ୍ଡାଉନ୍ ଜାରି କଲେ ରାଜ୍ୟ ସରକାର। 17ଟି ଜିଲ୍ଲା ପାଇଁ କାଟାଗୋରୀ ଏ ଏବଂ 13ଟି ଜିଲ୍ଲା କାଟାଗୋରୀ ବିରେ ରହିଛି। ତେବେ କାଟାଗୋରୀ ଏ ଆଉ କାଟାଗୋରୀ ବିରେ କେଉଁ କେଉଁ ସବୁ ଜିଲ୍ଲା ରହିଛି ଏବଂ ଏସବୁ ଜିଲ୍ଲାମାନଙ୍କରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ କେମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ପ୍ରାୟ ଦେଢ଼ ମାସର ସମ୍ପୂର୍ଣ୍ଣ ଲକ୍ଡାଉନ୍ ପରେ ରାଜ୍ୟରେ ଆଜିଠାରୁ ଆଂଶିକ ଲକ୍ଡାଉନ୍ ଲାଗୁ ହେଲା। ଏହା ଜୁଲାଇ 1 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାକୁ କାଟାଗୋରୀ ଏ ଏବଂ ଅନ୍ୟ 13ଟି ଜିଲ୍ଲାକୁ କାଟାଗୋରୀ ବିରେ ରଖାଯାଇଛି। ତେବେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ସମସ୍ତ ଦୋକାନ ଆଜିଠାରୁ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ। ଆଉ ଉପକୂଳ ଓ ଉତ୍ତର ଓଡ଼ିଶାରେ କେବଳ ଅତି ଆବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 1 ଯାଏଁ ଖୋଲିବାକୁ ଅନୁମତି ଦିଆଯାଇଛି। ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ମିଠା ଦୋକାନଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ମର୍ଣ୍ଣିଂ ୱାକ୍ ଏବଂ ସାଇକେଲିଂ ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। କାଟାଗୋରୀ ଏରେ ଆସୁଥିବା ଜିଲ୍ଲାରେ ସମସ୍ତ ଦୋକାନ ଆଜିଠାରୁ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା। ଏହିସବୁ ଜିଲ୍ଲାଗୁଡ଼ିକରେ ସମସ୍ତ ଦୋକାନ ଆଜିଠାରୁ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ସେହିପରି ଏହି 17 ଜିଲ୍ଲାରେ ଉଠା ଦୋକାନୀଗୁଡ଼ିକୁ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ଗ୍ରାହକମାନେ ଖାଦ୍ୟ ପୁଡ଼ିଆ କେବଳ ପାର୍ସଲ ଭାବେ ନେଇପାରିବେ। ସେହିପରି କାଟାଗୋରୀ ବିରେ ଆସୁଥିବା 13ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏଁ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ତେବେ କାଟାଗୋରୀ ବିରେ ଆସୁଥିବା 13ଟି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ତେବେ ଏହି 13ଟି ଜିଲ୍ଲା ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।